ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଧାନସଭାରେ ଆଗତ ହେବ ୨୦୧୮-୧୯ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ସେପ୍ଟେମ୍ବର ୨୦ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ୧୧ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନରେ ଅତିରିକ୍ତ ବଜେଟ୍ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବାର ସମ୍ଭାବନା ରହିଛି। ଓଡ଼ିଶା ବିଧାନ ପରିଷଦ ଗଠନ ନେଇ ମଧ୍ୟ ସଂକଳ୍ପ ଆଗତ ହୋଇପାରେ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି, ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୂର୍ବତନ ସଦସ୍ୟ ବ୍ରଜକିଶୋର ମହାନ୍ତି, ସୂର୍ଯ୍ୟମଣି ଜେନା, ମୁରଲୀଧର କୁଅଁର ଏବଂ ପୂର୍ବତନ କନଷ୍ଟେବଲଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ବାଚସ୍ପତି ଦିନକ ପାଇଁ ଗୃହକୁ ମୁଲତବୀ ରଖିଥିଲେ। ଆଜିର ଗୃହ କାର୍ଯ୍ୟ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଯେଉଁଭଳି ଭାବରେ ମୌସୁମୀ ଅଧିବେଶନ ସରଗରମ ହେବା ଆଲୋଚନା କରାଯାଉଛି, କିନ୍ତୁ ମୁଲତବୀ ପରେ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଆଜି ହେଉଛି ପ୍ରଥମ ଅତିରିକ୍ତ ଖର୍ଚ୍ଚ ଦାବିକୁ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆଜି ମଧ୍ୟାହ୍ନ 12:30ରେ ଆଜି ଶଶିଭୂଷଣ ବେହେରା ଆଜି ଗୃହରେ ଆଗତ କରିବେ ୨୦୧୮-୧୯ ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ, ଯୋଉ ବଜେଟରେ କି ସାମାଜିକ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇକରି ବଜେଟରେ ବ୍ୟୟବରାଦ କରାଯାଇଛି। ବଜେଟର କଳବର ପାଖାପାଖି 12,768 କୋଟି ଟଙ୍କା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ଅନ୍ୟପଟେ ମଧ୍ୟ ଆଜି ଯୋଉ ମୌସୁମୀ ଅଧିବେଶନ ଗତକାଲିଠୁ ଆରମ୍ଭ ହୋଇଛି, ଦିବଂଗତ ନେତାମାନଙ୍କର ଯୋଉ ସମ୍ମାନାର୍ଥେ ଗତକାଲି ଗୋଟିଏ ଦିନ ପାଇଁ ମୁଲତବୀ ରଖାଯାଇଥିଲା, ପାଳିତ ପରେ ଆଜି ବିଧିବଦ୍ଧ ଭାବେ ପ୍ରଶ୍ନକାଳ ମଧ୍ୟ ଆରମ୍ଭ ହେବ। ପୂର୍ବାହ୍ନ 10:30ରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ପ୍ରସଙ୍ଗ ଅନେକ ରହିଛି, ଏତେ ଗୁଡାଏ ପ୍ରସଙ୍ଗ ରହିଛି ବିରୋଧୀ ଶାସକ ଦଳକୁ ଘେରିବା ପାଇଁ। ନିଶ୍ଚିତ ଭାବେ ଆଜି ଯାହା ଜଣାପଡୁଛି, ଆଉ କିଛି ସମୟ ପରେ ଜଣାପଡିବ ଯେ ମୁଲତବୀ ପ୍ରସ୍ତାବ କଣ ବିରୋଧୀମାନେ ଦେଇଛନ୍ତି ଏବଂ ସେଇ ମୁଲତବୀ ପ୍ରସ୍ତାବ ଯଦି ଗ୍ରହଣ ନ ହଉଛି ତାହେଲେ ନିଶ୍ଚିତ ଭାବେ ବିରୋଧୀମାନେ ହଙ୍ଗାମା ମଧ୍ୟ ଗୃହରେ କରିପାରନ୍ତି। ତେଣୁ ନିଶ୍ଚିତ ଭାବେ ଆଜିଠୁ ଗୃହ ସରଗରମ ହେବ ବୋଲି ଯାହା ଚର୍ଚ୍ଚା ହଉଥିଲା ତାହା ମଧ୍ୟ ଆଜି ନିଶ୍ଚୟ ରୂପେ ଦେଖିବାକୁ ମିଳିବ ଏହା। ଏବଂ ଅନ୍ୟପଟେ ଶାସକ ଦଳ ଯୋଉ ତୈଳ ଦର ବୃଦ୍ଧି ନେଇକରି ଯୋଉଭଳି ପ୍ରକାରର ବିଜେଡି ପକ୍ଷରୁ କାଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲା 2-3 ଦିନ ବିକ୍ଷୋଭ କରାଯିବା ପାଇଁ, ସେ ତାତି ମଧ୍ୟ ଗୃହରେ ଦେଖିବାକୁ ମିଳିବ। ଲକ୍ଷ୍ମୀ।
ଦୁର୍ଗା ପ୍ରସାଦ, ଯେଭଳି ଭାବରେ ଶୋକ ପ୍ରସ୍ତାବକୁ ନେଇକି ରାଜନୀତି ହେଇଥିଲା, ତାର ମଧ୍ୟ ଝଲକ ଦେଖିବାକୁ ମିଳିବ କି ଆଜି?
ଦେଖନ୍ତୁ, ଗତକାଲି ସିଏ ଗୋଟିଏ ଯୋଉ ଘଟଣା ଘଟିଥିଲା, ସେ ଘଟଣାକୁ ନେଇକରି ପ୍ରାୟ ଚର୍ଚ୍ଚା ମଧ୍ୟ ହେଇଛି, ତା କହିହବ ନାହିଁ। କିନ୍ତୁ ବାସ୍ତବରେ ସେଇ ଘଟଣାର ଆଉ ପୁନରାବୃତ୍ତି ହବ ନାହିଁ ଏବଂ ସେ ଘଟଣାକୁ ନେଇକରି ଅଧିକ କିଛି ଚର୍ଚ୍ଚା ହବ ଇଏ ଆଶା ନାହିଁ। ଲକ୍ଷ୍ମୀ।
ଧନ୍ୟବାଦ ଦୁର୍ଗା, ଅଧିକ ସୂଚନା ପାଇଁ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯେ ସୂଚନା ଦେଉଥିଲେ। ଆଜି 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ମୌସୁମୀ ଅଧିବେଶନର ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ୨୦୧୮-୧୯ ବର୍ଷର ଅତିରିକ୍ତ ବଜେଟ୍ ଆଗତ କରିବେ। ତେବେ ଉଭୟ କଂଗ୍ରେସ, ବିଜେଡି ଏବଂ ବିଜେପି ନିଜ ନିଜ ରଣନୀତିରେ ସକ୍ରିୟ ରହିଛନ୍ତି, କାରଣ ସେମାନେ ଗୃହକୁ ସରଗରମ କରିପାରନ୍ତି ଏବଂ ସରକାରଙ୍କ ଅଡୁଆରେ ସୃଷ୍ଟି ପକାଇ ପାରନ୍ତି। ଧନ୍ୟବାଦ ଦୁର୍ଗା ପ୍ରସାଦ ଅଧିକ ସୂଚନା ପାଇଁ। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସର୍ବୋଚ୍ଚ ଅଦାଲତଙ୍କ 12ଟି ପ୍ରସ୍ତାବ ମଧ୍ୟରୁ 3ଟି ପ୍ରସ୍ତାବ ଉପରେ ପୁନର୍ବିଚାର ପାଇଁ ଆଜି ଆବେଦନ କରିପାରେ ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ସତ୍ୟପାଠ ଦାଖଲ ପାଇଁ ଅଧିକ ସମୟ ବୃଦ୍ଧି ପାଇଁ ମଧ୍ୟ ଆବେଦନ କରିବାର ସମ୍ଭାବନା ରହିଛି। ସେହିପରି ରାଜ୍ୟ ସରକାର ମଧ୍ୟ ସତ୍ୟପାଠ ଦାଖଲ ନେଇ ସୁପ୍ରିମକୋର୍ଟଙ୍କୁ ଅଧିକ ସମୟ ମାଗିପାରନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ମିଳିସାରିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସି ଏହାର ଅନୁଧ୍ୟାନ କରି ଜଣାଇଥିବା କଥା, ମାତ୍ର ସେ ମଧ୍ୟ ବ୍ୟକ୍ତିଗତ ସମସ୍ୟା ପାଇଁ ଆସିପାରିନାହାନ୍ତି। ତେଣୁ ଶୁଣାଣି ଘୁଞ୍ଚିପାରେ ବୋଲି ସେବାୟତମାନେ ଆଶା ପ୍ରକାଶ କରିଛନ୍ତି। ସେପଟେ ଶ୍ରୀଜଗନ୍ନାଥ ପରମ୍ପରା ବଞ୍ଚାଅ ସମିତି ପକ୍ଷରୁ ଶ୍ରୀମନ୍ଦିର ନିକଟରେ ବଣ୍ଟାଯାଇଛି ପ୍ରଚାରପତ୍ର। ଶ୍ରୀଜଗନ୍ନାଥଙ୍କ ପରମ୍ପରାକୁ ଧ୍ୱଂସ କରିବାକୁ ଅପଚେଷ୍ଟା କରୁଥିବା କିଛି ପ୍ରଶାସନିକ ଅଧିକାରୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ କେବେ କ୍ଷମା ଦେବେନି ବୋଲି ପ୍ରଚାରପତ୍ରରେ ଉଲ୍ଲେଖ ରହିଛି। ପୁରିଲା ଡେଡଲାଇନ୍, ଶୁଣିଲେନି ସରକାର। ଆଜି ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରୁଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଆଜି ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି କଳା ଦିବସ ପାଳନ କରିବେ। ଆସନ୍ତାକାଲିଠୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।